ଦୁନିଆରେ କ'ଣ ସତରେ ଭୂତ ପ୍ରେତ ଥାଆନ୍ତି? ଏହାକୁ କିଛି ବିଶ୍ୱାସ କରନ୍ତି ତ କିଛି ଅନ୍ଧବିଶ୍ୱାସ ଭାବନ୍ତି। ହେଲେ ସତ ଏହା କି ସାଇନ୍ସ ବି ମାନିଛି ଆତ୍ମା ଅଛି। ଯେମିତି ଭଲ ମନ୍ଦ, ସୁଖ ଦୁଃଖ ଆଉ ଭଗବାନ ଅଛନ୍ତି, ସେମିତି ଭୂତ ପ୍ରେତ ବି ଦୁନିଆରେ ଅଛନ୍ତି। American horror movie The Exorcism of Emily Rose movie ତ ଦେଖିଥିବେ, ବଟ୍ ଆପଣ କ'ଣ ଜାଣିଛନ୍ତି ଏ ମୁଭି ଗୋଟେ ସତ ଘଟଣା ଉପରେ ଆଧାରିତ? ଆଉ ଆଜିର କେସ୍ ହେଉଛି ଆନାଲିସ୍ ମିସେଲର। ଏହି କାହାଣୀ ଜର୍ମାନୀରେ ରହୁଥିବା ଆନାଲିସ୍ ଏଲିଜାବେଥ ମିସେଲର, ଯାହାର ରିଏଲ୍ ଫୁଟେଜ୍ ଆପଣଙ୍କୁ ଆଗକୁ ଦେଖେଇବି। ଆନାର ଜନ୍ମ 21 ସେପ୍ଟେମ୍ବର 1952ରେ ୱେଷ୍ଟ ଜର୍ମାନୀରେ ହୋଇଥିଲା। ଆନାଲିସ୍ର ଫ୍ୟାମିଲି କ୍ୟାଥଲିକ୍, ମାନେ ଧାର୍ମିକ ଥିଲେ। ସେମାନେ ଈଶ୍ୱରଙ୍କ ପ୍ରତି ବହୁତ ବିଶ୍ୱାସ କରୁଥିଲେ। 16 ବର୍ଷ ଯାଏଁ ଆନାଲିସ୍ ଲାଇଫ୍ରେ ସବୁ ଠିକ୍ଠାକ୍ ଚାଲିଥିଲା। ସ୍କୁଲ ପରେ କଲେଜ ଯିବା ଷ୍ଟାର୍ଟ କଲା। କିନ୍ତୁ 1968ରେ ଗୋଟେ ଦିନ ଆନାଲିସ୍ ସହ ଅଜୀବ ଘଟଣା ଘଟିଲା। ସେ ଅଜୀବ ହରକତ କରୁଥିଲା। କେତେବେଳେ ବେହୋସ ହେଇଯାଉଥିଲା ତ କେତେବେଳେ ଗୋଟିଏ ଜାଗାକୁ ରାଗିକି ଅନଉଥିଲା। ଏମିତି ବ୍ୟବହାର ଦେଖି ତାର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଡରିକି ଡକ୍ଟରକୁ ଡାକିଲେ। ଯେତେବେଳେ ଡକ୍ଟର ଆସି ଚେକ୍ କଲେ ତ କହିଲେ ସେ ବିମାର ଅଛି। ସେ ରୋଗ ନାଁ ହେଉଛି ଟେମ୍ପୋରାଲ ଲୋବ୍ ଏପିଲେପ୍ସି, ମାନେ ବାତ। ବାତ ରୋଗୀମାନେ ଅଜୀବ ହରକତ କରନ୍ତି। ହେଲେ ଡକ୍ଟର ଠିକ୍ କରିପାରିଲେନି। ଏପଟେ ଏନିଲିସ୍ର ବ୍ୟବହାର ଆହୁରି ଦିନକୁ ଦିନ ଖରାପ ହେବାକୁ ଲାଗିଲା। 5 ବର୍ଷ ବିତିଗଲା। ଯେତେବେଳେ ଏନିଲିସ୍ ରାତିରେ ଶୋଇଥିଲା, ତାକୁ ଫିଲ୍ ହେଲା ଯେ କେହି ତା ଛାତି ଉପରେ ବସିଛି। ତାଙ୍କ ଘର ଲୋକ ଡରିକି ପୁଣି ଡକ୍ଟରକୁ ଡାକିଲେ। ଡକ୍ଟରକୁ ଲାଗିଲା ନର୍ମାଲ ବାତ ହେଇଥିବ, ତ ସେମାନେ ଇଞ୍ଜେକ୍ସନ୍ ଦେଇ ଶୁଆଇଦେଲେ। ଏବେ ଡେଲି ଏନିଲିସ୍କୁ ଘର ଭିତରେ ରଖିଲେ। ଯେତେ ମେଡ଼ିସିନ ଦେଲେ ପଛେ ତାର ବାତ ଭଲ ହେଲାନି। ଓଲଟା ଦିନକୁ ଦିନ ତା ହାଲତ ଖରାପ ହେବାକୁ ଲାଗିଥିଲା। ସେ ତା ମାଆକୁ କହେ, ମୁଁ ଖଟରେ ଶୋଇଲେ ଖଟରୁ ଅଜୀବ ସାଉଣ୍ଡ ଶୁଭୁଛି। ତାକୁ ଘରେ ଶୈତାନ ମାନେ ବୁଲିବାର ଦେଖାଯାଏ, ଯିଏ ତାକୁ ନର୍କକୁ ନେବା ପାଇଁ ଆସିଛନ୍ତି। କିନ୍ତୁ ଏମିତି ଗୋଟେ ଘଟଣା ଘଟିଲା, ଏନାଲିସ୍ ଆଉ ତା ଫ୍ୟାମିଲିର ଲାଇଫ୍ ପୁରା ବଦଳିଗଲା। ଗୋଟେ ଦିନ ଆନାଲିସ୍ ନିଜ ରୁମ୍ରେ ବସି ଭର୍ଜିନ୍ ମ୍ୟାରିର ମୂର୍ତ୍ତିକୁ କଣ୍ଟିନ୍ୟୁଅସଲି ଅଲଗା ନଜରରେ ଘୁରୁଥିଲା। ତା ମା ଆସି ଡାକିବାରୁ ସେ ତା ମାଆକୁ ଅନେଇବା ଷ୍ଟାର୍ଟ କଲା। ଆନାଲିସ୍ର ମା ଦେଖିଲା ଯେ ଆନାଲିସ୍ର ଆଖି ପୁରା କଳା ପଡ଼ିଯାଇଥିଲା, ଡେମନ୍ ପରି। ସେପ୍ଟେମ୍ବର 1973ରେ ଆନାଲିସ୍ର ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା। ସେ ଡକ୍ଟରକୁ କହିବାକୁ ଚେଷ୍ଟା କଲା ଯେ ତା ଘରେ ଶୈତାନ ବୁଲୁଛନ୍ତି, ଆଉ କହିଲା ତା ଭିତରେ ଶୈତାନ ଅଛି। ଆନାଲିସ୍ ଏବେ କ୍ରିପି ହରକତ କରୁଥିଲା। 2 ବର୍ଷ ଏମିତି ଅବସ୍ଥାରେ ରହିବା ପରେ 1975ରେ ଆନାଲିସ୍ ଖାଇବା ପିଇବା ବନ୍ଦ କରିଦେଲା। ତା ଶରୀର ପୁରା କଙ୍କାଳ ପରି ହୋଇଗଲା। ରାତିରେ ଶୁଏନି, କିଛି ବି ପୋକଜୋକ ଦେଖିଲେ ଧରିକି ଖାଇଦିଏ। ତାର ହରକତ ପୁରା ଡେମନ୍ ପରି ହୋଇଗଲା। ସେ ଚର୍ଚ୍ଚ ଯିବା ବନ୍ଦ କରିଦେଲା। ଆନାଲିସ୍ କହିଲା ଚର୍ଚ୍ଚକୁ ଗଲେ ତା ପାଦ ଜଳିଲା ପରି ଲାଗେ। ଆନାଲିସ୍ର ଫ୍ୟାମିଲି ଜାଣିଯାଇଥିଲେ ତାଙ୍କ ଝିଅ ବିମାର ନୁହେଁ, ବରଂ କୌଣସି ଭୂତ କବ୍ଜାରେ ଅଛି। ସେମାନେ ଏଷ୍ଟ୍ରୋ ଅଡ୍ ନାମକ ପ୍ରିଷ୍ଟକୁ ଡାକିଲେ। ଏଷ୍ଟ୍ରୋ ଆନାଲିସ୍ ଘରକୁ ଆସି ଦେଖିଲେ ତ ଆନାଲିସ୍ ତଳେ ପଡ଼ିଥିଲା। ଆଉ ଆନାଲିସ୍ ଏଷ୍ଟ୍ରୋକୁ ଦେଖି ତାରି ଆଗରେ ପରିସ୍ରା କରିଦେଲା। ଆଉ ବିଲିଭ୍ କରିବେନି, ସେହି ପରିସ୍ରାକୁ ସେ ପିଇ ବି ଦେଲା। ଏସବୁ ଦେଖି ଏଷ୍ଟ୍ରୋ ବୁଝିଗଲା, ନାଇଁ, ସତରେ କିଛି ଗଡ଼ବଡ଼ ଅଛି। ଏଷ୍ଟ୍ରୋ ଏସବୁ କଥା ଚର୍ଚ୍ଚରେ ଫାଦରକୁ କହିଲେ ତ ଫାଦର ଜୋସେଫ ଷ୍ଟାଙ୍ଗେଲ ତାଙ୍କର ଗୋଟେ ସାଥୀ ସହ ମିଶି ଆନାଲିସ୍ ଉପରେ ଏକ୍ସରସିଜମ୍ ପରଫର୍ମ ଷ୍ଟାର୍ଟ କଲେ। ଏକ୍ସରସିଜମ୍ ମାନେ ଆମ ଓଡ଼ିଆରେ ଝଡ଼ା ଫୁଙ୍କା କୁହନ୍ତି। ସେହି ଟାଇମ୍ରେ ଆନାଲିସ୍ର ଅଲଗା ଅଲଗା ଟାଇପ୍ର ଭଏସ୍ ବାହାର କରୁଥିଲା। କେତେବେଳେ ଇଂଲିଶରେ କଥା ହେଉଥିଲା ତ କେତେବେଳେ ଲାଟିନ୍ ଭାଷା, ତ କେତେବେଳେ ଏମିତି ଭାଷାରେ କଥା ହେଉଥିଲା ଯେଉଁ ଭାଷା ଦୁନିଆରେ ବି ସେ ନଥିବ। ଏକ୍ସରସିଜମ୍ ଟାଇମ୍ରେ ଆନାଲିସ୍ର ଭଏସ୍କୁ ରେକର୍ଡ଼ କରାଯାଉଥିଲା। ସେହି ରେକର୍ଡ଼ରେ ଆନାଲିସ୍ ଗୋଟିଏ କି ଦୁଇଟା ନୁହେଁ, ପୁରା ଛଅଟା ଲୋକଙ୍କ ଭଏସ୍ରେ ନିଜ ନାଁ କହୁଥିଲା। ଆଉ ଏସବୁ ନେମ୍ ବହୁତ ହି କ୍ରୁଏଲ୍ ଲୋକଙ୍କ ନାଁ ଥିଲା। ଫାର୍ଷ୍ଟ ଥିଲା ଲୁସିଫର, ଯିଏ ଡେମନ୍ମାନଙ୍କ leader. Second Judas, third Nero, fourth Cain, fifth Hitler, six Valentine. ଏମାନେ ସବୁ ଆନାଲିସ୍କୁ ନର୍କକୁ ନେବା ପାଇଁ ଆସିଥିଲେ।
Wer ich, der Judas und der Nero, der Kain und der Hitler. Fünf Oh, den haben wir gelost.
Das ist der sechste. Wen habt ihr dazu? Warum bist du überhaupt hier?
Ich hab recht.
So, dass ich in dem Weib drin bin. Ich trag dir die Rotznase noch so lang, bis es dreck wird. Die saublöde Weib. Für uns geht's kein Zurück. Nee.
ସେମାନେ ଆନାଲିସ୍କୁ ନେଇକି ହିଁ ଯିବେ। 67 ଥର ଏକ୍ସରସିଜିମ୍ର କଷ୍ଟଦାୟକ ଯନ୍ତ୍ରଣା ପରେ ଫାଇନାଲି ଆନାଲିସ୍ ନିଜ ଜୀବନ ଦେବାକୁ କହିଲା। ସେ ଏସବୁକୁ ଆଉ ସହିପାରୁନଥିଲା ଆଉ ଫାଇନାଲି 23 ବର୍ଷରେ ଆନାଲିସ୍ର ଡେଥ୍ ହେଇଗଲା। ସତରେ କ'ଣ ଆନାଲିସ୍ ଦେହରେ ଭୂତ ଥିଲା, ନା ସେ ମେଣ୍ଟାଲି ଡିଷ୍ଟର୍ବ ଥିଲା, ନା ସେ କ୍ୟାଥୋଲିକ୍ ବା ଧାର୍ମିକ ଥିବାରୁ ସେ ଭଗବାନଙ୍କୁ ବି ଯେତେ ବିଶ୍ୱାସ କରୁଥିଲା ସେତିକି ଭୂତ ପ୍ରେତ ଉପରେ ବିଶ୍ୱାସ କରୁଥିବାରୁ ତା'ର ବ୍ୟାଡ଼୍ ଇଫେକ୍ଟ ପଡ଼ିଥିଲା? ଆଉ ଆପଣଙ୍କୁ କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ ଆଉ ଜଣେଇବେ, ଏଇଟା ସତରେ ଭୂତ କେସ୍ ନା ମେଣ୍ଟାଲି ଇଲ୍ ଥିଲା? ତ ଆଜିର କେସ୍ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।